ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛନ୍ତି ନୂଆ ବ୍ଲଗ୍। ଆଜି ହେଲା ଥିଲା ଚମ୍ପୁଆର ନଗର ଥିଲା, ତ ଫାଷ୍ଟ ଲାଷ୍ଟ ଦେଖନ୍ତୁ ନଗରରେ କେତେ ମଜାମସ୍ତି ହେଲା, ଆମେ କେମିତି କ'ଣ ନାଚିଲୁ ଆଉ କେମିତି ମଣ୍ଡଳୀ ପରିକ୍ରମା କେମିତି ହୁଏ, ଦଧିହାଣ୍ଡି ଭାଙ୍ଗିବା, ସବୁକିଛି ଭିଡ଼ିଓରେ ଅଛି। ଲାଷ୍ଟ ଫାଷ୍ଟ ଦେଖନ୍ତୁ। ତ ଆମେ ଫାଷ୍ଟ ସକାଳୁ ଟିକେ ଟିଫିନ୍ କରି ନେଇଗଲୁ, ଆମକୁ ଡାକିଥିଲେ। ତାପରେ ଆମେ ବାହାରିଗଲୁ ମଣ୍ଡଳୀ କତିକି। ମଣ୍ଡଳୀରେ ଆମର ଯେମିତିକି ହୁଏ, ଧରନ୍ତି ଠାକୁରଙ୍କୁ ବୁଲେଇ ନେବା ପାଇଁ ଧରନ୍ତି, ସାଇଜ୍ କରି ପୁରା ଧରିଲେ ସମସ୍ତେ। ତ ଆମେ ସେଇଠୁ ଚାଲିଲୁ। ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କମେଣ୍ଟ ସେୟାର ଜମା ଭୁଲିବେ ନାହିଁ।
ଆଉ ନା ଅବା ହେଲା ଗୋଟେ ପକଉଥିଲା ବେଶୀ ଅଳ୍ପ ଅଳ୍ପ ପକଉଥିଲା। କାଲି ଲଙ୍ଗ ନା ଆଜି ଲଙ୍ଗ 511 ହେଲାଣି ସବସ୍କ୍ରାଇବର। ଆଉ କଣ ଏଟା ଅଛି ମୋର 107। 3 ଦିନରେ ଥରେ, 4 ଦିନରେ ଥରେ ଯିବ। ମୁଁ ହେଲା 60 ଦିନରେ ଗୋଟେ ନେଇଥିଲି ଗୋଟେ ଇଏରେ ହେଲା, ମାନେ 60 ଦିନ ଡେଲି ଭିଡ଼ିଓ ପକେଇଲି ତାପରେ କମେଇଲି।
ତାପରେ ଆମେ ଆଉ ଯାଇକି ରହିଗଲୁ ଗୋଟେ ଜାଗାରେ, ଯିଏକି ଜଣେ ଠାକୁରଙ୍କର ଜଣେ ମାନେ ଭକ୍ତ ଯିଏକି ଡାକିଥିଲେ ତାଙ୍କ ଘରକୁ ଯିବା ପାଇଁ, ଯେଉଁ ଠାକୁର ତାଙ୍କ ଘରକୁ ଯିବେ ଟିକେ ଭ୍ରମଣରେ। ତ ଯାଇଥିଲୁ ସବୁ। ଏଠି ଗଲା ପରେ 2-3 ଦିନ ନାମ କଲେ, ତାଙ୍କର ଏଠି ବସେଇଲେ, ସମସ୍ତଙ୍କୁ ସରବତ ଦେଲେ ଆଉ ହେଉଛି ଦେଲେ ବି ମିଠା ସମସ୍ତଙ୍କୁ ଦେଲେ। ତ ଫାଷ୍ଟ ସରବତ କିଛି ଦେଲେ। ତ ଆମେ ଏପଟେ ବସିଥିଲୁ କିଛି ପିଲା ସରବତ ପାଇଁ, ତ ସମସ୍ତଙ୍କୁ ସରବତ ଦେଲେ। ତ ନାମ କୀର୍ତ୍ତନ ଚାଲିଥାଏ। ସେ ଭିତରେ ବି ସେ ବି ତାଙ୍କର ଘର ଲୋକ ବହୁତ ନିଷ୍ଠାର ସହ ସେମାନେ ହେଉଛି ମାନେ ଆମକୁ ସେ ସରବତ ହଉ କି ହେଲା ଯେଉଁ ଆମର ଯେଉଁ ମିଠା ହଉ, ସବୁ ବୁନ୍ଦିଆ ମିଠେଇ ସବୁ ଠିକ୍ ଠାକ୍ ଦେଉଥିଲେ ହେଲା। ତ ବହୁତ ଭଲ ଲାଗିଲା ଦେଖିକି ହେଲା। ସେଠି ତାଙ୍କର ବ୍ୟବହାର ବହୁତ ଭଲ ଲାଗିଲା। ସେ ସମସ୍ତଙ୍କୁ ଦେଇଛନ୍ତି ଯାଚିକି, ଡବଲ ଟେବଲ ଦେଇଛନ୍ତି, ଯିଏ ଯାହା ପାଣି ପିଇବା କଥା। ଆଉ ବି ଲେମ୍ବୁ ପାଣି ଦେଉଥିଲେ, ବହୁତ ଭଲ ଭଲ ବି ହେଇଥିଲା। କିଛି ନାହିଁ, ମାନେ ପିଇବା ପାଇଁ ଭଲ ଲାଗୁଥିଲା ବହୁତ। ତ ଆମେ ସବୁ ପିଲା ପିଲା ବସି ପଡ଼ୁଥିଲୁ ଟିକେ ଉପରେ ଉପରେ। ମୁଁ ବି ମୁଁ ମୋ କତିକି କେତେବେଳେ ଆସିଲେ ଲେମ୍ବୁ ପାଣି ଆସୁନଥିଲା। ତ ଟିକେ ଲେଟ୍ ହେଲା ମୋ କତିକି ଆସୁ ଆସୁ। ତ ଶେଷରେ ମୁଁ ହିଁ ଲେମ୍ବୁ ପାଣି ନେଲି, ଯାଇକି ପିଇକି ଟେଷ୍ଟ କଲି କେମିତି କ'ଣ ଲାଗୁଛି। ତ ମୁଁ ଦେଖନ୍ତୁ ପିଇ ପାଇକି ଟେଷ୍ଟ କଲି। ତ ତାପରେ ପିଇ ସାରିଲା ପରେ କିଛି ସମୟ ପରେ ପୁଣି ତାଙ୍କର ଟିଫିନ୍ ଯେମିତି କରିଥିଲେ, ସମସ୍ତଙ୍କ ପାଇଁ କିଛି ମାନେ ଆରେଞ୍ଜମେଣ୍ଟ କରିଥିଲେ, ଏମିତି ବୁନ୍ଦିଆ ସେ ବୁନ୍ଦିଆର ଆରେଞ୍ଜମେଣ୍ଟ କରିଥିଲେ। ତ ସମସ୍ତଙ୍କ ସେ ବୁନ୍ଦିଆ ଆମ ସମସ୍ତେ ଦେଲେ, ଆମେ ବି ସବୁ ଧରିଛୁ। ଦେଖନ୍ତୁ, ସେ ବୁନ୍ଦିଆ ଦେଲେ ଗୋଟେ ପ୍ୟାକେଟ୍। ତ ତାଙ୍କର ସେଠି ପ୍ରତିବର୍ଷ ଦିଅନ୍ତି। ତ ସେଠି ବହୁତ ଭଲ ଲାଗିଲା। ତ ସେଠୁ ପଳେଇ ଆସିଲୁ। ଗୋଟେ ମନ୍ଦିର ଥିଲା, ଯେଉଁଠି ତାଙ୍କର ମନ୍ଦିର ଥିଲା, ସେ ମନ୍ଦିରକୁ ଆମେ ଯାଇଥିଲୁ। ଏଇଟା ହେଲା ସେ ମନ୍ଦିର, ଯେଉଁଠିକି ହେଲା ହେଉଛି ମାନେ ଯାଇଥିଲେ କୀର୍ତ୍ତନ କରିତେ ଠାକୁର ଭ୍ରମଣ କରିବା ପାଇଁ। ତ ଏଇଟା ନାଗଚମ୍ପା ଗଛରେ ଥିଲା, ଫୁଲ ବି ବହୁତ ହେଇଥିଲା।